କଟକରେ ମାସର ସବୁ ମଙ୍ଗଳବାରକୁ ଜିରୋ ଟଲରେନ୍ସ ଡେ' ଭାବେ ପାଳନ କରୁଛି ଟ୍ରାଫିକ ପୋଲିସ। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛି ପୋଲିସ। ତେବେ ଏହି ନିୟମକୁ ଆଗାମୀ ଦିନରେ କଡ଼ାକଡ଼ି କରାଯିବ ବୋଲି ଟ୍ରାଫିକ୍ ଏସିପି ସୂଚନା ଦେଇଛନ୍ତି। ସେପଟେ ନିୟମ ଖିଲାପକାରୀଙ୍କ ବାହାନା ଶୁଣିଲେ ଆପଣ ହସି ହସି ଗଡ଼ିଯିବେ।
ସାବଧାନ, କଟକର ଛକ ଛକରେ ଜଗିଛି ଟ୍ରାଫିକ ପୋଲିସ। ଖାନନଗର, ବାଦାମବାଡ଼ି, କଲେଜ ଛକରେ କଡ଼ା ଚେକିଂ। ଅମାନିଆଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛନ୍ତି। ଆଉ ପୋଲିସ ହାବୁଡ଼ରେ ପଡ଼ିବା ପରେ ଲୋକଙ୍କ ବାହାନା ଶୁଣିଲେ ଆପଣ ନ ହସି ରହିପାରିବେନି। ହେଲମେଟ୍ ନ ପିନ୍ଧି ଧରାପଡ଼ିଥିବା ଏହି ବରିଷ୍ଠ ନାଗରିକ ଜଣକ କହୁଛନ୍ତି, ହେଲମେଟ୍ ପିନ୍ଧିଲେ କୁଆଡ଼େ ତାଙ୍କ ମୁଣ୍ଡ ଗରମ ହୋଇଯାଉଛି। ସେହିପରି ଏ ମହାଶୟ କହୁଛନ୍ତି, ଇ ବାଇକ୍ରେ ହେଲମେଟ୍ର ଆବଶ୍ୟକତା ନାହିଁ। କିନ୍ତୁ ଏମାନଙ୍କଠାରୁ ବଳି ପଡ଼ିଲେ ଏହି ବାବୁ ଜଣକ। ନିୟମ ତ ଭାଙ୍ଗୁଛନ୍ତି, କାଳେ ଟ୍ରାଫିକ ପୋଲିସ ଗାଡ଼ିର ଫଟୋ ଉଠାଇ ଚାଲାଣ କାଟିବେ, ତେଣୁ ନମ୍ବର ଉପରେ ଷ୍ଟିକର ମାରି ଦେଇଛନ୍ତି। ଆଉ ପଚାରିଲା ବେଳକୁ କହୁଛନ୍ତି, ପୁଅ କ'ଣ କରିଥିବ ମୁଁ ଜାଣିନି।
ଆଉ ଖୁବ୍ ନିଶ୍ଚୟ ଭଲ, ଆମ ଭଲ ପାଇଁ ସରକାର କରିଛନ୍ତି ସେଇଟା। ମୁଁ ଆଜ୍ଞା ସାର୍ ଏଇ I ହସ୍ପିଟାଲକୁ ଯାଇଥିଲି, ଗରମ ସକାଶେ ବହୁତ ଗରମ ହେଇଯାଉଛି, ପୁରା ଏକଦମ ଝାଳ ବୋହୁଛି, କଷ୍ଟ ହେଉଥିଲା। ସେ ସକାଶେ ମୁଁ ବାହାର କରିଦେଇଛି। ସେଠୁ ଯାଇ ସେଠୁ ଗଲାବେଳକୁ କିନ୍ତୁ ପିନ୍ଧିକି ଯାଇଛି, ସେଠୁ ଆସିଲା ବେଳକୁ ଭିତରେ ରଖିଦେଇକିରି ଚାଲି ଆସିଛି ଆଜ୍ଞା। ସେ ତ ଫାଇନ୍ ନିୟମ ଅନୁଯାୟୀ ନିଶ୍ଚୟ ଫାଇନ୍ କଟିବ, ସେଇଟା ତ ଠିକ୍ କଥା।
ଆମର ଏ ଯେ ଏଥିରେ ଲୋ ସ୍ପିଡ଼ ଅଛି, ତେଣୁ ଲୋ ସ୍ପିଡ଼ ଚଲେଇଲେ ହେଲମେଟ୍ ଦରକାର ନାହିଁ। ଯଦି ହାଇ ସ୍ପିଡ଼ ଚଲେଇବ ଦରକାର ହେବ। ଆମର ଲୋ ସ୍ପିଡ଼ ଚଲାଉଛୁ ଆମେ। ସେଇଟା ସାର୍ ମୋ ପୁଅ କେତେବେଳେ ଚଲେଇଥିବ, ମୁଁ ଦେଖି ନାହିଁ, କିନ୍ତୁ ମୁଁ ଷ୍ଟିକର ମାରିବା ପାଇଁ ବିରୋଧରେ, ମୁଁ କିନ୍ତୁ ମାରେ ନାହିଁ। ନାଇଁ, ମୁଁ ସାର୍ ଷ୍ଟିକର ବହୁତ ହେବା ଉଚିତ ହେବା, ଏହା ଦ୍ୱାରା ମଣିଷଙ୍କ ଜୀବନ ବଞ୍ଚିବ। ଆଉ ଗୋଟେ ଆମେ ଆୱାରନେସ୍ ବି ହେବା କଥା, ବହୁତ ଜରୁରୀ, ବହୁତ ଜରୁରୀ।
କଟକରେ ମାସର ସବୁ ମଙ୍ଗଳବାର ହେଉଛି କଡ଼ା ଚେକିଂ। ମଙ୍ଗଳବାରକୁ ଜିରୋ ଟଲରାନ୍ସ ଡେ' ଭାବେ ପାଳନ କରୁଛି ଟ୍ରାଫିକ ପୋଲିସ। ଟ୍ରାଫିକ ନିୟମ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହ ମୋଟା ଅଙ୍କର ଫାଇନ୍ ଆଦାୟ ହେଉଛି। ବିଶେଷ କରି ହେଲମେଟ୍, ମଦ୍ୟପାନ କରି ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ବାନ୍ଧୁନଥିବା ବ୍ୟକ୍ତିଙ୍କ ଉପରେ ହେଉଛି ଆକ୍ସନ। ତେବେ ଆଗକୁ ଏହି ନିୟମ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଟ୍ରାଫିକ ଏସିପି।
ପ୍ରଥମେ ତ ସବୁ ମିଡ଼ିଆ ବନ୍ଧୁ ଏବଂ ଦର୍ଶକମାନଙ୍କୁ ମୋର ନମସ୍କାର। ଏଇ ଯେଉଁ ଜିରୋ ଟଲରେନ୍ସ ଡେ' ସବୁ ମଙ୍ଗଳବାରକୁ ଆମେ ପାଳନ କରୁଛୁ, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଆମର ଯେଉଁ ମୃତ୍ୟୁ ହାର ବହୁତ ବଢ଼ିଯାଇଛି, ତାକୁ କେମିତି ଆମେ କମେଇବା, ଲୋକମାନଙ୍କର ଜୀବନକୁ ସୁରକ୍ଷିତ ଭାବରେ ଆମେ କେମିତି ରଖିପାରିବା, ରାସ୍ତାରେ ଯାତାୟାତ କଲାବେଳେ ସମସ୍ତେ ସୁରକ୍ଷିତ ଭାବରେ କେମିତି ଘରେ ପହଞ୍ଚି ପାରିବେ, କର୍ତ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଗୋଟେ ପଟେ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମୃତ୍ୟୁଶୂନ୍ୟ ସପ୍ତାହ ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ମଧ୍ୟ ପାଳନ କରୁଛି ଟ୍ରାଫିକ ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।